ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ବଡ଼ଯାତ୍ରା ଏବଂ ଦୋଳପୂର୍ଣ୍ଣିମା ସମୟରେ ବାହାର ରାଜ୍ୟରୁ ଲକ୍ଷାଧିକ ଭକ୍ତ ମାଲକାନଗିରି ଆସୁଥିବାରୁ ଜିଲ୍ଲା ପ୍ରଶାସନ ଆଗୁଆ ଏପରି ପଦକ୍ଷେପ ଗ୍ରହଣ କରିଛି। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ କାମ ଛଡ଼ା କେହି ବି ବାହାରକୁ ବାହାରିପାରିବେ ନାହିଁ ବୋଲି ପ୍ରଶାସନ ନିୟମ କରିଛି। କାଲି ରାତିରୁ ଲାଗୁ ହୋଇଛି କଟକଣା।
ସବୁଦିନ ଛତିଶଗଡ଼ରେ ହଉ, ତେଲେଙ୍ଗାନାର ହଉ, କେସେସ୍ ବଢ଼ୁଛି। ତାର ଦିନକୁ ମିନିମମ୍ 1000, 1500, 2000 ଏଭଳିଆ କେସେସ୍ ରିପୋର୍ଟ କରୁଛନ୍ତି, ନୂଆ ନୂଆ କେସେସ୍। ତେଣୁ ଏମାନେ ସମସ୍ତେ ଆସିକି ଯଦି ଏଠି ଇନଫେକ୍ଟ କଲେ ତ ଅସୁବିଧା ହେବ କରିକି ଆମେ ଏ ଆଲୋଚନା କଲୁ। और ये जो बड़ा ଯାତ୍ରା सीजन ପାଇଁ ହିଁ ଆମେ ये नाइट कर्फ्यू ବି ଇମ୍ପ୍ଲିମେଣ୍ଟ କଲୁ। ରାତିରେ ନର୍ମାଲି 9ଟା ବେଳରୁ 6ଟା ପର୍ଯ୍ୟନ୍ତ ये ଆମେ ରେଷ୍ଟ୍ରିକ୍ସନ୍ କଲୁ। ଇଏ ଏଥିପାଇଁ କରାଗଲା କି ରାତିରେ ନର୍ମାଲି ଏ ସମୟରେ ଦେଶୀୟ ନାଟକ କରିକି ହୁଏ और ତା ପାଇଁ ପ୍ରବଳ ଏଠି ସମସ୍ତେ ଲୋକମାନେ ଗ୍ୟାଦର ହୁଅନ୍ତି। ଏସବୁକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆଲୋଚନା ହିଁ କରିକି ଆମେ ୟାକୁ ଇମ୍ପ୍ଲିମେଣ୍ଟ କଲୁ।
ବଡ଼ଯାତ୍ରା ଏବଂ ଦୋଳ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନାଇଟ୍ କର୍ଫ୍ୟୁ ଲଗାଇଛି। ଆପଣ ଦେଖିପାରୁଥିବେ, ମାଲକାନଗିରି ସହରର ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି କଟକଣା ଜାରି କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଜଗି ବର୍ତ୍ତମାନ ଯାନବାହନ ମଧ୍ୟ ଯାଞ୍ଚ କରୁଛନ୍ତି। କୌଣସି ବି ଯାନବାହନ ବର୍ତ୍ତମାନ ସହର ଭିତରେ ପ୍ରବେଶ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ନାହିଁ। ତେବେ ମୋ ସହିତ ଅଛନ୍ତି ମାଲକାନଗିରି ଥାନାର ଆଇଆଇସି। ଆସନ୍ତୁ ପଚାରି ବୁଝିବା ତାଙ୍କଠୁ। ସାର୍, ଏଇ ଯେଉଁ କରୋନା କଟକଣା କର୍ଫ୍ୟୁ ଜାରି କରାଯାଇଛି, ସବୁ କ'ଣ କରୁଛନ୍ତି ଆପଣମାନେ?
ଦେଖନ୍ତୁ, କରୋନାର ପରିସ୍ଥିତି ଯେଉଁ ଅଛି ତାକୁ ନେଇକି, ବଡ଼ଯାତ୍ରାକୁ ନେଇକି, ଯେମିତି କରୋନା ଆଉ ସ୍ପ୍ରେଡ଼ ନ ହେଉ, ସେଥିପାଇଁ ଜିଲ୍ଲା ପ୍ରଶାସନ ନାଇଟ୍ କର୍ଫ୍ୟୁର ନିଷ୍ପତ୍ତି ନେଇଛନ୍ତି। ରାତି 9ଟାରୁ ସକାଳ 6ଟା ଯାଏଁ, 31 ତାରିଖ, ମାର୍ଚ୍ଚ 31 ଯାଏଁ ଚାଲିବ ଏଇଟା। ଆଉ ସେଇ ନାଇଟ୍ କର୍ଫ୍ୟୁ ପୋଲିସ ପ୍ରଶାସନ ତରଫରୁ ଆମେ ଏନଫୋର୍ସ କରୁଛୁ, ଏନସିଓର କରୁଛୁ। ଜିଲ୍ଲାବାସୀଙ୍କୁ ଆମର ବି ଅପିଲ ରହୁଛି, ଯେମିତି ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ମାନିବେ ଆଉ ଆମେ ଆଗକୁ ଆମକୁ ସପୋର୍ଟ କରିବେ, ଯାହାଦ୍ୱାରା ଆମର ଲକ୍ଷ୍ୟଟା ଆମେ ହାସିଲ କରିପାରିବା ଆଉ ସବୁ ଯାତ୍ରା ବି ସୁରୁଖୁରୁରେ ରହିପାରିବ।
ସାର୍, ଦେଖନ୍ତୁ, କେବଳ ଯେଉଁ ନାଇଟ୍ କର୍ଫ୍ୟୁ ରହିଛି, କିନ୍ତୁ ଆଗକୁ ବଡ଼ ଯାତ୍ରା ଏବଂ ଦୋଳ ପୂର୍ଣ୍ଣିମା ଭଳି ଦୁଇଟି ବଡ଼ ଉତ୍ସବ ମଧ୍ୟ ରହିଛି। ତେଣୁ ଏହି ସମୟ ଯେଉଁ ଦିନ ବେଳେ ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ଏହାର ଉପଭୋଗ କରିପାରିବେ କି ନାହିଁ?
ନାଇଁ, ଦିନ ବେଳେ ତ ସେମିତି ନୁହଁ। ଯାହା ସରକାର ଗାଇଡ଼ଲାଇନ୍ସ ରହିଛି, ଯେମିତି କେଉଁ ଯାତ୍ରା ପାଇଁ କି କେଉଁ ପୂଜା ପର୍ବାଣ କେମିତି କେତେ ଜଣ ଗ୍ୟାଦରିଂ ହେଇପାରିବେ, ତାର ଗାଇଡ଼ଲାଇନ୍ସ, କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ସେ ପାଳନ କରିକି ସବୁ କାର୍ଯ୍ୟକ୍ରମ ଚାଲିବ। ପ୍ରଶାସନ ଆମେ ସେଥିରେ ଆମେ ଏନସିଓର କରିବୁ ସେଇଟା।
ତ ଏ ଦେଖନ୍ତୁ, ଥିଲେ ମାଲକାନଗିରି ଆଇସି, ଯିଏ ସୂଚନା ଦେଉଥିଲେ କି ଯେଉଁ ରାତ୍ରିକାଳୀନ ଯେଉଁ ନାଇଟ୍ କର୍ଫ୍ୟୁ ଯେଉଁ ଜାରି ରହିଛି, ତେବେ ଯେଉଁ ଦିନ ବେଳେ ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ ବଡ଼ଯାତ୍ରା କିମ୍ବା ଦୋଳ ପୂର୍ଣ୍ଣିମାରେ ଲୋକ ଯେଉଁ ସାମିଲ ହୋଇପାରିବେ, ତେବେ ବିଭିନ୍ନ କଟକଣା ମଧ୍ୟ ଏଥିପାଇଁ ରହିଛି। ମାଲକାନଗିରି କ୍ୟାମେରା ପର୍ସନ ବିକି ସଗଳେଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।